ZEE5 app download करें और देखें पूरे एपिसोड बिल्कुल फ्री।
କିରେ, ଅଟକି ଗଲୁ କାହିଁକି? ଆଗ ପରୀକ୍ଷା ଗୁଡ଼ା ତ ଟପି ଗଲୁ ଟପାଟପ, ଏବେ ପଥର ପକେଇବାକୁ ଅଟକି ଗଲୁ କାହିଁକି? କଣ ହେଲା? କୋଉ ଅସୁବିଧା?
ଅସୁବିଧା ତ ସବୁଥିରେ। ଏତେ ଦୂରକୁ ଏ ପଥର ପକେଇବି କେମିତି ମୁଁ? କିନ୍ତୁ ଯେମିତି ବି ହଉ ଏ ରାକ୍ଷସ ଅଜାଙ୍କୁ ସନ୍ତୁଷ୍ଟ କରିବାକୁ ପଡିବ, ନହେଲେ ହୁଏତ ଏବେ ଗିଳିକି ଖାଇଦେବେ ମତେ। କିନ୍ତୁ ଏବେ ଉପାୟ କଣ?
ତା ମାନେ ମୋର ସନ୍ଦେହଟା ଠିକ ଥିଲା। ମଣିଷ ମଣିଷ ଗନ୍ଧ କାହିଁକି ତୋ ଶରୀରରେ?
ବାଇ ଚଢେଇ, ଏକମାତ୍ର ବାଇ ଚଢେଇ ମତେ ବଞ୍ଚେଇ ପାରିବ। ବୁଢା ଅଜା, ତମେ ମତେ ଏମିତି ଭାବେ ଅବିଶ୍ୱାସ କରିବ ତାହା ମୁଁ କେବେ ବି ଭାବି ନଥିଲି, ସେଇଥିପାଇଁ ଟିକେ ରହିଯାଇଥିଲି। ନହେଲେ ଏ ଗଛକୁ ପଥର ପକେଇବା ଏମିତି କି କାମ? ଏଇ ଗଛଠୁ ବି ବହୁତ ଦୂରକୁ ଆକାଶ ପର୍ଯ୍ୟନ୍ତ ପକେଇ ପାରିବି ଏ ପଥର। ଦେଖ ତାହେଲେ। ଦେଖିଲ ତ ବୁଢା ଅଜା, ମୁଁ ପକେଇଥିବା ପଥର କେତେ ଦୂରକୁ ଚାଲିଗଲା। ଏଥର ବିଶ୍ୱାସ ହେଲା ତ ମୋ କଥା?
ହଁ, ବିଶ୍ୱାସ ହେଲା। କି ମଜା, କି ମଜା! ମୋ ନାତୁଣୀ ଆସିଛି, ମୋ ନାତୁଣୀ ଆସିଛି।
କୋଉ ପଟକୁ ଯିବି ଏଥର? ପାୟଲଙ୍କୁ ନେଇ ତ ବୁଢ଼ା ରାକ୍ଷସ ଛାଡ଼ିବାକୁ ଗଲେ, କିନ୍ତୁ ସେ ଛାତରେ ସିଡ଼ି କୋଉ ପଟକୁ ସେଇଟା କେମିତି ଜାଣିବି ମୁଁ? ଯାଏ ଏଥର ଏପଟକୁ ଯାଇ ଦେଖେ। ହଁ, ବାକି ଆଉ ସବୁ କୋଣ ଅନୁକୋଣ ରହିଲା। ଯାଇ ଦେଖେ କାଳେ ସିଡ଼ିର ସନ୍ଧାନ ମିଳିଯିବ।
ଆଜି ମୁଁ ନାଚିବି ଗାଇବି ମୋର। ଚୁପ୍, ଏକଦମ ଚୁପ୍, ଖୁବ ସାବଧାନ। ତୁ ଯେଠାକୁ ଆସିଛୁ କେହି ଯେମିତି କିଛି ନ ଜାଣିପାରେ। ମୋର ପୁଅ ହିଡ଼ମ୍ବ ମଲ୍ଲ ଭାରି ହିଂସ୍ର ଆଉ ଭୟଙ୍କର। ସେ ଏକା ଏକା ସିଂହାସନ ଭୋଗ କରିବ ବୋଲି ତୋର ମା ଆଉ ମାଉସୀଙ୍କୁ ନିର୍ବାସନ କରେଇଛି ସେ। ଖୁବ ସାବଧାନ, ତୋତେ ଦେଖିଦେଲେ ହିଡ଼ମ୍ବ ମଲ୍ଲ ତୋ ଗଳା କାଟିଦବ।
ତାହେଲେ ବୁଢା ଅଜା, ମୁଁ ଏଇଠି ରହିବି କେମିତି?
ଭୟ କରନି, ଭୟ କରନି ନାତୁଣୀ, ମୁଁ ତତେ ରଖିବି, କେହି ଜାଣିପାରିବେନି। କିନ୍ତୁ ତୁ ମତେ ଗୋଟେ ସତ କଥା କହ ତ, ହଠାତ୍ ଏତେ ବର୍ଷ ପରେ ତୁ ଏଇ ରାକ୍ଷସ ରାଜ୍ୟକୁ ଆସିଲୁ କାହିଁକି ନାତୁଣୀ ମୋର? ତୋ ମା ସହିତ ସେଇ କେତେ ବର୍ଷ ହେଲା ଦେଖା ହେଇନି, ତୋର ଜନ୍ମର ଖବରଟା ବି ପାଇନଥିଲି। ତୁ ହଠାତ୍ କଣ ଭାବିକି ଆସିଲୁ?
ପିଲାଟି ଦିନରୁ ମା ମୁହଁରୁ ତମ ବିଷୟରେ ବହୁତ ଗପ ଶୁଣିଛି, କିନ୍ତୁ ଆଖିରେ ଦେଖିନଥିଲି କେବେ। ତମକୁ ଦେଖିବାକୁ ବହୁତ ଇଚ୍ଛା ହେଲା ମୋର। ତେଣୁ ବଡ଼ ହେଇଗଲା ପରେ ଯେବେ ସୁଯୋଗ ପାଇଲି, ସେବେ ଚାଲି ଆସିଲି ତମ ପାଖକୁ। ତେବେ କିନ୍ତୁ ମୁଁ ବେଶୀ ଦିନ ରହିପାରିବିନି ବୁଢା ଅଜା, କେତେଟା ଦିନ ରହିକି ଚାଲିଯିବି। କିନ୍ତୁ ଗୋଟେ ଗୁହାରି ଅଛି ତମ ପାଖରେ ବୁଢା ଅଜା।
ମୋ ପାଖରେ ଗୁହାରି ଜଣେଇବୁନି ତ କାହାକୁ ଗୁହାରି ଜଣେଇବୁ? କହ କହ, ତୋର ଯାହା ଖୁସି ଗୁହାରି ଅଛି ମତେ ନିଶ୍ଚିନ୍ତରେ କହ।
ମୁଁ ଯେତେ ଦିନ ଏଇଠି ରହିବି, ମୋର ଏଇ ମାମୁଁ ଘରର ଦେଶଟା ଟିକେ ବୁଲିକି ଦେଖିବାକୁ ଚାହୁଁଛି। ଏଇ ଟିକେ ଗୁହାରି ମୋର ତମ ପାଖରେ ବୁଢା ଅଜା।
ଓ, ଏଇ କଥା। ହଉ, ଠିକ ଅଛି, ଠିକ ଅଛି, ଚିନ୍ତା କରନି ରେ, ସେ ସବୁର ବ୍ୟବସ୍ଥା ହେଇଯିବ। ଏଥର ଚାଲେ ଘରକୁ ଯିବା ଦେଖି।
ଗୁମ୍ଫା ଭିତରେ ପଶି ଏତେ ବାଟ ଆସିଲି, କାଇଁ କୋଉଠି ତ କିଛି ବି ସିଡ଼ି ନଜରରେ ପଡ଼ିଲାନି। ତେବେ କଣ ମୁଁ ଭୁଲ ପଥରେ ଚାଲି ଆସିଲି?
ମୋ ପିଲାବେଳର ଖେଳଣା ସବୁ ଯତ୍ନରେ ରଖିଛ ନା କଣ? ନା କଣ ମୁଁ ନାହିଁ ବୋଲି ସେସବୁ ଫୋପାଡ଼ି ଦେଇଛ ତମେମାନେ?
ନା ନା ରାଜକୁମାରୀ, ଆମେ ଆପଣଙ୍କର ସବୁ ଖେଳଣା କଣ୍ଢେଇ ଖୁବ୍ ଯତ୍ନ ସହକାରେ ଆପଣଙ୍କ ଖେଳିବା ଘରେ ରଖିଦେଇଛୁ। ଥରେ ଦେଖି ଆସିବେ ଚାଲନ୍ତୁ ନା, ତାହେଲେ ବୁଝିପାରିବେ।
ଶୁଣ, ମୁଁ ଏଠି ରୁହେ ବା ନ ରୁହେ, ମୋ ଜିନିଷ ଗୁଡ଼ାକରେ ଯେମିତି କିଛି ଦାଗ ନ ଲାଗେ, ମନେ ରଖିଥିବ ଯେମିତି।
କାହାର ସ୍ୱର ଶୁଭୁଛି ଏପଟୁ? କେହି ଦେଖିନେବା ପୂର୍ବରୁ ମତେ ଲୁଚି ଯିବାକୁ ପଡ଼ିବ। କିନ୍ତୁ କୋଉଠି ଲୁଚିବି? ହଁ, ଏଇଟା କୌଣସି ବିଶେଷ ଘର ଭଳି ମନେ ହେଉଛି। ଅଦ୍ଭୁତ ଦେଖିବାକୁ ସବୁ କଣ୍ଢେଇ ଅଛି।
ଆସ,
ଦେଖିକି ଲାଗୁଛି ଏ ଘରକୁ କେହି ଆସୁନାହାନ୍ତି ଆଜିକାଲି। ଏଇ ଘରେ ହିଁ ଲୁଚିଯିବି। ହଁ,
ଚାଲ ଥରେ ଦେଖି ଆସିବା।
ସର୍ବନାଶ, ରାଣୀ ମଣିମଲ୍ଲିକା ଏଇ ଘରେ।
ଇଏ କଣ, ସେନାପତି ମହାଶୟ ପୁଣି କୁଆଡେ ଗଲେ?
ତତେ ଦେଖିଲା ପରେ ନା ମୋର ଟିକିଏ ଚିନ୍ତା ହଉଛି, ବୁଝିଲୁ ନାତୁଣୀ?
କଣ ଚିନ୍ତା ବୁଢା ଅଜା?
ତୁ ମୋର ବଡ଼ ଝିଅର ଝିଅ ହେଲେ କଣ ହବ, ଏଇସବୁ ଭୟଙ୍କର ରାକ୍ଷସମାନଙ୍କ ସହିତ ତୁ ମୋଟୁରୁ ଚଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।